ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା i3S ଟେକ୍ନୋଲୋଜିର ମିନିଂ କ'ଣ। i3S ଟେକ୍ନୋଲୋଜିର ଅର୍ଥ ହେଉଛି ଆଇଡେଲ ଷ୍ଟାର୍ଟ ଷ୍ଟପ୍ ସିଷ୍ଟମ। ଏହା ଏମିତି ଏକ ସିଷ୍ଟମ ଯାହାକି ଅଟୋମେଟିକାଲି ବନ୍ଦ ଏଣ୍ଡ ଚାଲୁ ହୋଇପାରିବ। ଏହା ପୂର୍ବରୁ ଗାଡ଼ିରେ ଷ୍ଟାର୍ଟର ମୋଟର ଲାଗୁଥିଲା, ଯୋଉଥିରେ ଇଞ୍ଜିନକୁ ବନ୍ଦ କରିବା ପାଇଁ ଅଧିକ ବ୍ୟାଟେରୀର ୟୁଜ୍ ହେଉଥିଲା ଏଣ୍ଡ ଅଧିକ ଟାଇମ୍ ବି ଲାଗୁଥିଲା। ଏହି i3S ଟେକ୍ନୋଲୋଜିର ହେଲ୍ପରେ ଇଞ୍ଜିନ ଜଲ୍ଦି ବନ୍ଦ ଏଣ୍ଡ ଚାଲୁ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ଏହି i3S technology କୋଉଭଳି ଭାବରେ କାମ କରିଥାଏ। ଏହି ଟେକ୍ନୋଲୋଜିରେ ମୁଖ୍ୟ କାମ ବ୍ୟାଟେରୀର ହୋଇଥାଏ। ବ୍ୟାଟେରୀର ମୁଖ୍ୟ କାମ ଏହା ଥାଏ କି ସେ ଜଲ୍ଦି ସେ ଇଞ୍ଜିନକୁ ବନ୍ଦ କରିଦେବ ଏଣ୍ଡ ଜଲ୍ଦି ସେ ହିଁ ପୁଣି ଇଞ୍ଜିନକୁ ଷ୍ଟାର୍ଟ କରିବ। ଏହା ଏମିତି କାମ କରିଥାଏ, ସପୋଜ ଆପଣ ଟ୍ରାଫିକ ଲାଇଟରେ ଯେତେବେଳେ ବି ଗାଡ଼ିକୁ ରଖିଥାନ୍ତି, ନର୍ମାଲି ଆପଣ ଇଞ୍ଜିନକୁ ବନ୍ଦ କରିନଥାନ୍ତି। ଯଦି ବି ଆପଣ ବନ୍ଦ କରନ୍ତି, ତାହେଲେ ଏହା ଧୀରେ ଧୀରେ ବନ୍ଦ ହୋଇଥାଏ ଏଣ୍ଡ ବ୍ୟାଟେରୀ ଉପରେ ଅଧିକା କିଛି ବି ଫରକ ପଡ଼ିନଥାଏ। i3S ଟେକ୍ନୋଲୋଜିର ହେଲ୍ପରେ ଯେମିତି ହିଁ ବ୍ୟାଟେରୀକୁ ଲାଗେ କି ଗାଡ଼ି ଠିଆ ହୋଇଛି, ଏହା ଇମିଡିଏଟଲି ଇଞ୍ଜିନକୁ ପୁରା ବନ୍ଦ କରିଦିଏ ଏଣ୍ଡ ଯେତେବେଳେ ଆପଣ ଆକ୍ସିଲରେଟର ଦେଇଥାନ୍ତି, ତ ସେତେବେଳେ ପୁଣି ଥରେ ଇଞ୍ଜିନକୁ ଷ୍ଟାର୍ଟ କରିବାକୁ ଦେଇଥାଏ।